ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଏବଂ ଖୁସି ଖବର ଆସିଛି ଶିକ୍ଷକ ଆନ୍ଦୋଳନକୁ ନେଇକି। ତ ଏଥିରେ ଯେଉଁ ଛଅଟି ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି ଏବଂ ଦାବି କଥା ସରକାର ଶୁଣି ଯାଇଛନ୍ତି, କାରଣ ପ୍ରତିଶ୍ରୁତି ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଏବଂ କେଉଁଠୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା, ପୁରା ପଏଣ୍ଟ ଉପରକୁ ଯିବା। ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନ୍ ଆପଣମାନେ ଦେଖୁଛନ୍ତି, ଏଇ ଫଟୋ ଆପଣମାନେ ଦେଖୁଛନ୍ତି, ଶିକ୍ଷକ କେମିତି ଖରା ତରାରେ ପୁରା ବସିକି ମାନେ ଝାଳ ନାଳ ବୁହାଇକି ବର୍ତ୍ତମାନ ମାନେ ଶିକ୍ଷକ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦାବି ଶୁଣିଲେ ନାହିଁ। କିନ୍ତୁ ଏଇଟା ଶୁଣିଲେ ଆପଣମାନେ ଖୁସି ହେଇଯିବେ। ସଂସ୍କୃତ ହିନ୍ଦୀ ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ହୋଇଯାଇଛି। କ'ଣ ପାଇଁ ସ୍ଥଗିତ ହୋଇଛି? କାରଣ ନୂଆ ରୁଲ୍ ରେଗୁଲେସନ୍ ଲାଗିବ। ପୁଣି ମିଳିଲା ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2ରୁ 3 ଦିନ ସମୟ ନେଇକି ବର୍ତ୍ତମାନ ଏଇଟାକୁ ଘୋଷଣା କରିବେ। ତ ଇଏ ହେଉଛି ପ୍ରଥମ ଅପଡ଼େଟ୍ ଥିଲା, କାରଣ ଆପଣମାନେ ଜାଣିଛନ୍ତି ଶ୍ରୀ ତ୍ରିପାଠୀ ଯିଏକି ଏହି ଆଲୋଚନାରେ ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ମିଶ୍ର, ଯିଏକି ହିନ୍ଦୀ ଶିକ୍ଷକ ସଂଘର ଅଶୋକ ପାଣିଗ୍ରାହୀ ଏବଂ ରାଜେଶ ପଟେଲ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ବାରମ୍ବାର ପ୍ରତିଶ୍ରୁତି ପାଇଁ ହତାଶ ହେବା ପରେ 5 ଦିନ ହେବ ଲୋୟର ପିଏମ୍ଜିରେ ଅନଶନରେ ବସିଥିଲେ ଏହି ଶିକ୍ଷକ ସଂଘ। ବର୍ତ୍ତମାନ ଏବେ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ସ୍ଥଗିତ କରାଯାଇଛି। ତ ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆନ୍ଦୋଳନରେ ଶିକ୍ଷକ ପରୀକ୍ଷା ପରିଚାଳନା ବାଧାପ୍ରାପ୍ତ ଆଶଙ୍କା। ଯେହେତୁ 16ରେ ଯୁକ୍ତ 2 ପରୀକ୍ଷା ଅଛି ଏବଂ 20ରେ ମାଟ୍ରିକ ପରୀକ୍ଷା ଅଛି, ସେଥିପାଇଁ ଶିକ୍ଷକମାନଙ୍କୁ ସରକାରଙ୍କର ଗୋଟେ ବହୁତ ଉପଦେଶ ରହିଛି, କାରଣ ସେମାନେ ସାମିଲ ହୁଅନ୍ତୁ ଏ ପରୀକ୍ଷାକୁ, କିନ୍ତୁ ସୁରୁଖୁରୁରେ କରାଯିବ। କାରଣ 7 ତାରିଖରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରି ବସିଛନ୍ତି, ଯେଉଁଟାକି ରାଜ୍ୟରେ ଥିବା 3500 ହାଇସ୍କୁଲର ପ୍ରାୟ 35,000 ଶିକ୍ଷକ ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ 2600 ନୂତନ ଅନୁଦାନ ପ୍ରାପ୍ତ ଏବଂ 608ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲର ଶିକ୍ଷକ ଏଥିରେ ମଧ୍ୟ ଅଛନ୍ତି, ଯାହାକି 30 ବର୍ଷ ହେଲା କାର୍ଯ୍ୟ କରୁଥିଲେ, କିନ୍ତୁ ଭଲରେ ଅନୁଦାନ ପାଇନାହାନ୍ତି ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଏହି ଦାବି ଯଦି ନ ପୂରଣ ହେବ, ସେମାନେ ମାଟ୍ରିକ ପରୀକ୍ଷା ଏବଂ ଯେଉଁ ଯୁକ୍ତ 2 ପରୀକ୍ଷା ଆଗକୁ ହେବାକୁ ଯାଉଛି, ସେମାନେ ଟୋଟାଲି ସାମିଲ ହେବେ ନାହିଁ ବୋଲି ଘୋଷଣା କରିଛନ୍ତି। ତ ଇଏ 3 ନମ୍ବର ଅପଡ଼େଟ୍ଟି ଆପଣମାନେ ଦେଖୁଛନ୍ତି। ଓଡ଼ିଶା ଆସି ବର୍ଷିଲେ ଶିବରାଜ ସିଂ ଚୌହାନ, ଯିଏକି ବିଜେପି ନେତା। ରାଜ୍ୟରେ ଆଉଟସୋର୍ସିଂ ସରକାର ଉଠିବା ଦରକାର, କାରଣ ଆଉଟସୋର୍ସିଂ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉଟସୋର୍ସିଂକୁ ନେଇ ଗୋଟେ ବହୁତ ବଡ଼ ଖବର ଆସିଛି। ମୋଦିଙ୍କ ଯୋଜନାକୁ ନବୀନ ନିଜ ନାଁରେ ବ୍ରାଣ୍ଡିଂ କରୁଛନ୍ତି ବୋଲି କିଏ କହିଛନ୍ତି? ଶିବରାଜ ସିଂ ଚୌହାନ କହିଛନ୍ତି। ତ ଇଏ ପୁଣି ଯଦି ବିଜେପି ଆସିବ, ତାହେଲେ ନିଯୁକ୍ତି ଆସିବ ବୋଲି ଯାହା ଜଣାପଡ଼ୁଛି। ଏଇଠି ଆପଣମାନେ ଜାଣିଯିବେ ସମ୍ପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ବିଜେଡ଼ିର 56 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା? ବିଜେପି ନିଜେ କହିଛି। ତ ଏଇଠି ଆପଣମାନଙ୍କୁ କହିଦେଉଛି, ଯଦି ବିଜେପି ଆସିଲା, ନିଶ୍ଚିତ ଲକ୍ଷ ଲକ୍ଷ ପୋଷ୍ଟ ବାହାରିବ। କିନ୍ତୁ ବିଜେଡ଼ି ବାହାର କରୁଛି ସତ, କିନ୍ତୁ 5 ବର୍ଷରେ ବାହାର କରୁଛି। 5 ବର୍ଷରେ ବାହାରିଲାକୁ ସମସ୍ତଙ୍କର ବୟସ ପଳାଉଛି, ତାପରେ ପୁଣି ସେଥିରେ ଏଜ୍ ରିଲାକ୍ସେସନ୍ ମିଳୁନାହିଁ। ତ ଏଇଠି ହେଉଛି 4 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ। ସଚିବାଳୟ ସେବା ସଂଘର ମଧ୍ୟ କଲମ ଛାଡ଼ ଆନ୍ଦୋଳନ ହୋଇଛି, ସରକାରୀ କାର୍ଯ୍ୟ ଯାହାକି ବାଧାପ୍ରାପ୍ତ ହୋଇଛି। ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ମଧ୍ୟ କହିଥିଲି, ଅସହାୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତ ଜଲ୍ଦି ଦାବି ପୂରଣ କରିଦିଅ, ନହେଲେ ସରକାର ହିଁ ହଇରାଣ ହେବେ, ଲାଷ୍ଟକୁ ଭୋଟ କିଛି ବି ମିଳିବ ନାହିଁ। ତ 5 ନମ୍ବର ଅପଡ଼େଟ୍ କ'ଣ ରହିଛି? ଦାବି ପୂରଣ ନହେଲେ କଠୋର ନିଷ୍ପତ୍ତି ନିଆଯିବ, ମାନେ ଭୋଟ ଟୋଟାଲି ଦିଆଯିବ ନାହିଁ ବୋଲି ଘୋଷଣା କରାଯାଇଛି। ଏବଂ ତା ସହିତ +2 ପରୀକ୍ଷା ଏବଂ ଦଶମ ପରୀକ୍ଷା ଯେଉଁ ଅଛି, ସମସ୍ତେ ଜାଣିଛନ୍ତି, +2 ପରୀକ୍ଷା ଏବଂ 10th ପିଲାଙ୍କର ଯେଉଁ ପରୀକ୍ଷା ଅଛି, ସେଥିରେ ଶିକ୍ଷକମାନେ ହୁଅନ୍ତୁ କିମ୍ବା ଅଧ୍ୟାପକମାନେ ହୁଅନ୍ତୁ, ସେମାନେ ଟୋଟାଲି ସାମିଲ ହେବେ ନାହିଁ ବୋଲି ଟୋଟାଲି କିଏ କିଏ କହିଛନ୍ତି ଦେଖନ୍ତୁ। ସାଧାରଣ ସମ୍ପାଦକ ସତାବ ଉଦ୍ଦିନ ଅହମ୍ମଦ ଏବଂ ଡକ୍ଟର ଗଗନ ବେଉରା ଏବଂ ରଞ୍ଜନ ପ୍ରଧାନ, ଡକ୍ଟର ତପନ ଜେନା, ଅଶୋକ ପୁରୋହିତ ପ୍ରମୁଖ ଚେତାବନୀ ଏଇଟା ଦେଇଛନ୍ତି। କାହାକୁ ନା ସରକାରଙ୍କୁ କହିଛନ୍ତି, ଯେଉଁମାନେ ଶାସକ ଦଳରେ ଅଛନ୍ତି। ତ ଜଲ୍ଦି ପୂରଣ କରିଦିଅ, ନହେଲେ ନାହିଁ ତୁମେ ହିଁ ହଇରାଣ ହେବ। ତ ଓଷ୍ଟାର ଅହରାତ ଗଣଧାରଣା, ଏଇଟା ତ ମୁଁ ଆପଣମାନଙ୍କୁ କହିଛି, ସମସ୍ତେ ଜାଣିଛନ୍ତି। ଶିକ୍ଷକ ଓଷ୍ଟା ଯିଏକି ମାନେ ଦିନ ରାତି ଦାବି ନେଇ ଆସୁଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି, କେଉଁ ସରକାର ବି ଶୁଣୁନାହାନ୍ତି। ତେବେ ଦାବି ପୂରଣ ନେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ ମଧ୍ୟ କରିଛନ୍ତି। ଯେଉଁମାନେ ଦାବି ପାଇଁ ଇଏ କରୁଛନ୍ତି, କେଉଁ କେଉଁମାନେ କରିଛନ୍ତି ନା ନିଖିଳ ଓଡ଼ିଶା 662 ବର୍ଗ +2 ଏବଂ +3 ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ବିଭିନ୍ନ ଦାବି ନେଇ ଗତ ଏକ ବର୍ଷ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯେଉଁ ଆନ୍ଦୋଳନ ହେଉଥିଲା, ବର୍ତ୍ତମାନ ମହାପ୍ରଭୁଙ୍କୁ ଦୀପଦାନ କରିଛନ୍ତି ଦାବି ଉଦ୍ଦେଶ୍ୟ ନେଇ। ତ 5 ଦଫା ଦାବି ନେଇ ସେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ଦୀର୍ଘ ବର୍ଷେ ହେଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ତ ଆପଣମାନେ ନିଜେ ଭାବନ୍ତୁ, ତାହେଲେ ଯଦି ସରକାର ଶୁଣିବେ ନାହିଁ, ତାହେଲେ ଆଉ କିଏ ଶୁଣିବ? ଗ୍ରାମ୍ୟ କୃଷି କର୍ମଚାରୀଙ୍କ ବର୍ତ୍ତମାନ ଧାରଣା, ଯେଉଁମାନେ ଗ୍ରାମରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ କୃଷି କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି କ୍ୟାଡର ପୁନର୍ଗଠନ ଏବଂ ଗ୍ରେଡ୍ ପେ ବୃଦ୍ଧି ଦାବି ହେଉଛି। ତ ଏଥିରେ ଆପଣମାନଙ୍କୁ ଅନୁରୋଧ କରାଯାଇଛି, ଏଥିରେ ସାମିଲ ହୁଅନ୍ତୁ, କାରଣ ଦାବି ଯଦି ପୂରଣ ହୋଇଗଲା, ତାହେଲେ ଆପଣମାନେ ଏଇନେ ଭଲ ଦରମା ଟିକେ ପାଇପାରିବେ ଏବଂ ଆପଣଙ୍କ ପରିବାର ମଧ୍ୟ ଚଳିପାରିବ। ତ ଏଇଠି ଦେଖି ନିଅନ୍ତୁ, 20 ତାରିଖରୁ ଭୁବନେଶ୍ୱର କୃଷି ଭବନଠାରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ତ ଯଦି 20 ତାରିଖ ଭିତରେ ଯଦି ଦାବି ନ ପୂରଣ ହେଲା, ତାହେଲେ ସେମାନେ ସେଇ ଧାରଣା ଦେଇ ଚାଲିଥିବେ, କାହା କଥା ବି ଶୁଣିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଆପଣମାନେ ଏଇ ଫଟୋ ଦେଖିପାରୁଥିବେ, ଏଇ ଚିତ୍ର।
ସେଇ ଲୋୟା PMG ଏବଂ ଭୁବନେଶ୍ୱର ଚିତ୍ର, ଯିଏକି ଜିଲ୍ଲା କୃଷି କାର୍ଯ୍ୟାଳୟ ଆଗରେ ଗ୍ରାମ୍ୟ କୃଷି କର୍ମଚାରୀ ଧାରଣାରେ ବସିଛନ୍ତି ବୋଲି ଯାହାକି ସୂଚନା ଆସିଛି ଏବଂ ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ। ଇଏ ପୁରା ଟୋଟାଲି 5-6ଟା ପେପରରୁ ମୁଁ ସଂଗ୍ରହ କରିକି ଆପଣମାନଙ୍କୁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।